ସିଭିଲ୍ ସର୍ଭିସ୍ ପରୀକ୍ଷାର୍ଥୀଙ୍କ ପାଇଁ ଆସିଲା ନୂଆ ନିୟମ। ଏଣିକି ପ୍ରିଲିମ୍ ପରୀକ୍ଷା ପରେ ମିଳିବ ଏହାର ଆନ୍ସର କି। ଚଳିତ ବର୍ଷଠାରୁ ଏହି ନିୟମ ଲାଗୁ କରିବାକୁ ଯାଉଛି ୟୁପିଏସ୍ସି। ପରୀକ୍ଷା ପ୍ରକ୍ରିୟାକୁ ସ୍ୱଚ୍ଛତା ଓ ସୁଦୃଢ଼ କରିବା ସହିତ ପାରଦର୍ଶିତା ବୃଦ୍ଧି କରିବା ଏହି ପଦକ୍ଷେପର ମୂଳ ଉଦ୍ଦେଶ୍ୟ। ପୂର୍ବରୁ କେବଳ ଅନ୍ତିମ ପରୀକ୍ଷା ବା ମେନ୍ ଏକ୍ଜାମ୍ର ଆନ୍ସର କି ସାର୍ବଜନୀନ କରାଯାଉଥିଲା, କିନ୍ତୁ ୟୁପିଏସ୍ସି ପରୀକ୍ଷା ପ୍ରକ୍ରିୟାକୁ ଆହୁରି ସ୍ୱଚ୍ଛତା କରିବା ଉଦ୍ଦେଶ୍ୟରେ ଏଣିକି ପ୍ରିଲିମ୍ ପରୀକ୍ଷାରେ ବି ଆନ୍ସର କି ଉପଲବ୍ଧ ହେବ। ଆସନ୍ତା 24ରେ 2026 ସିଭିଲ୍ ସର୍ଭିସ୍ ପରୀକ୍ଷାର ପ୍ରିଲିମିନାରୀ ପରୀକ୍ଷା କରାଯିବାକୁ ତାରିଖ ଧାର୍ଯ୍ୟ ହୋଇଛି। ତେବେ ୟୁପିଏସ୍ସିର ଅନଲାଇନ୍ ୱେବସାଇଟ୍ରେ ଏହି ଆନ୍ସର କି ଉପଲବ୍ଧ ହେବ ବୋଲି କହିଛନ୍ତି ୟୁପିଏସ୍ସି ଅଧ୍ୟକ୍ଷ ଅଜୟ କୁମାର। ଏହାଦ୍ୱାରା ପ୍ରାର୍ଥୀମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ହିଁ ସମ୍ଭାବ୍ୟ ତ୍ରୁଟିଗୁଡ଼ିକ ଉପରେ ନିଜର ଆପତ୍ତି ଅଭିଯୋଗ ପାଇଁ ସୁଯୋଗ ପାଇପାରିବେ। ପ୍ରାର୍ଥୀମାନେ ୟୁପିଏସ୍ସିର ଅନଲାଇନ୍ ୱେବସାଇଟ୍ରେ ଉପଲବ୍ଧ ଯେଉଁ ପୋର୍ଟାଲ ରହିଛି, କ୍ୟୁପିରେ ପୋର୍ଟାଲ ମାଧ୍ୟମରେ ନିଜର ଅଭିଯୋଗ ଦାଖଲ କରିପାରିବେ ଏବଂ ପୋର୍ଟାଲରେ ଆପତ୍ତି ଅଭିଯୋଗ ପାଇଁ ଏହି ସୁବିଧା ଚଳିତ ମାସ 31 ମେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ ଏଥିପାଇଁ ପ୍ରାର୍ଥୀ ନିଜ ଦାବିକୁ ସମର୍ଥନ କରୁଥିବା ତିନିଟି ପ୍ରାମାଣିକ ସୂତ୍ରରୁ ପ୍ରମାଣ ଦାଖଲ କରିବାକୁ ନିୟମାବଳୀରେ ସୂଚନା ରହିଛି। ଅଭିଯୋଗ ପଞ୍ଜୀକୃତ ହେବା ପରେ ବିଷୟଭିତ୍ତିକ ବିଶେଷଜ୍ଞମାନେ ଏହାର ଯାଞ୍ଚ କରିବେ ଓ ବିବାଦୀୟ ପ୍ରଶ୍ନଗୁଡ଼ିକ ଉପରେ ନିଜର ମତାମତ ରେକର୍ଡ।